ସମ୍ବାଦ ଡିଜିଟାଲର ସ୍ୱତନ୍ତ୍ର ପ୍ରୟାସ। ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପଠାରେ ପ୍ରସ୍ତୁତ ହୋଇଛି କୃତ୍ରିମ ପୋଖରୀ। ବୋଇତ ଉତ୍ସବ ପାଇଁ ଖୁସି ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ। ଆଜି ଭୁବନେଶ୍ୱର ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପଠାରେ ସମ୍ବାଦ ଡିଜିଟାଲ ପକ୍ଷରୁ ପ୍ରସ୍ତୁତ ହୋଇଛି କୃତ୍ରିମ ପୋଖରୀ। ରଙ୍ଗାରଙ୍ଗ ଭଜନ ସନ୍ଧ୍ୟାରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଆସନ୍ତାକାଲି ପୂର୍ଣ୍ଣିମା ଅବସରରେ ଆମ ପରମ୍ପରା ଅନୁସାରେ ହେବ ବୋଇତ ବନ୍ଦାଣ। ସାଧବ ପୁଅଙ୍କ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବା ଉଦ୍ଦେଶ୍ୟରେ ବିଭିନ୍ନ ନଈ ପୋଖରୀରେ ଲୋକମାନେ ବଡ଼ି ଭୋରରୁ ବୋଇତ ଭସାଇବେ। ତେବେ ଏଥିପାଇଁ ନୟାପଲ୍ଲୀଠାରେ ବିଶେଷ ବଡ଼ ପୋଖରୀ ନଥିବା କାରଣରୁ ଲୋକଙ୍କ ପାଇଁ ଏ କୃତ୍ରିମ ପୋଖରୀର ବ୍ୟବସ୍ଥା କରିଛି ସମ୍ବାଦ ଡିଜିଟାଲ। ଆଜି ବୋଇତ ଉତ୍ସବ ଉଦ୍ଘାଟନ ହୋଇଛି। କାର୍ଯ୍ୟକ୍ରମରେ ଅଞ୍ଚଳବାସୀ ସାମିଲ ହୋଇଥିବା ବେଳେ ଆଗାମୀ ପିଢ଼ିଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚାଇବା ଉଦ୍ଦେଶ୍ୟ ନେଇ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବୋଇତ ପ୍ରତିଯୋଗିତା ହୋଇଥିଲା। ଏଥିରେ ଇକୋ ଫ୍ରେଣ୍ଡଲି ବୋଇତ ପ୍ରସ୍ତୁତ କରିଥିବା ତିନୋଟି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଆର୍ଥିକ ରାଶି ସହ ପୁରସ୍କୃତ କରାଯାଇଛି।
ବଢ଼ିଆ ପ୍ରୋଗ୍ରାମ। ଆମେ ତ ପ୍ରାୟ 20-25 ବର୍ଷ ସମ୍ପାଦକ ଥିଲୁ, କିନ୍ତୁ ଆମେ ଏସବୁ କରିପାରିନଥିଲୁ। ଯାହା ଆଜି ସମ୍ବାଦ ତରଫରୁ ଏଇଟା ହେଲା। ଆମେ ଆମ ନୂଆପଲ୍ଲୀ ଅଞ୍ଚଳବାସୀ ଏ ରାସ୍ତା ପାରି ହେଲେ ଗୋଟେ ପୋଖରୀ ଅଛି, ସେଠି ସମସ୍ତେ ବି ଯାଇପାରୁଛନ୍ତି, ନ ଯାଇପାରୁଛନ୍ତି, ଏମିତି ଗୋଟେ ଇଏ। ଯାହା ହଉ, ଆପଣମାନଙ୍କ ପ୍ରୟାସରେ ଏଇଟା ଗୋଟେ ହେଲା। ଆଉ କିଛି ଲୋକ ଏଠି ଶିଖିଲେ, ଆଉ କିଛି ବି ପିଲା ଶିଖେଇଲେ, ଏଇ ପ୍ରକାର ହେଲା, ଭଲ ହେଲା, ବହୁତ ବଢ଼ିଆ ହେଲା।
ଆଜିର ଦିନ ଆମ ଅଞ୍ଚଳ ପାଇଁ ଗୋଟେ ବିଶେଷ ଦିନ, ଯାହାକି ସମ୍ବାଦ ଡିଜିଟାଲ ମାଧ୍ୟମରେ ଯେଉଁ ପ୍ରୟାସଟି ଆଜି ଆରମ୍ଭ କରାଯାଇଛି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ ଆରମ୍ଭ କରିଛି, ଯେଉଁଟାକି ଆଗାମୀ ଦିନରେ ମାନେ ଭୁବନେଶ୍ୱର ଅଞ୍ଚଳରେ ଏହା ଗୋଟେ ମାନେ ଆମର ବୋଇତ ବନ୍ଦାଣ ଉତ୍ସବର ହବ୍ ପାଲଟିବ, ଯେଉଁଟାକି ଆମେ ବହୁତ ଆଗକୁ ନେବୁ। ଆମ ଅଞ୍ଚଳରେ କୌଣସି ପ୍ରାକୃତିକ ପୁଷ୍କରିଣୀ ନାହିଁ, ତଥାପି ମାନେ କୃତ୍ରିମ ପୁଷ୍କରିଣୀ ମାଧ୍ୟମରେ ବି ଆମେ ଏ ଯେଉଁ ନୌକା ଡଙ୍ଗା ଭସା କାର୍ଯ୍ୟକ୍ରମଟା କରିପାରିବା, ତାହା ଆମକୁ ଆଜି ସମ୍ବାଦ ଶିଖେଇଦେଲା।
ଆଶ୍ଚର୍ଯ୍ୟ ହେଉଛି ଆଉ ମୁଁ ସମ୍ବାଦ ଡିଜିଟାଲକୁ ବହୁତ ମାନେ ପ୍ରେଜ୍ କରୁଛି ଯେ ସେମାନେ ଏତେ ବଢ଼ିଆ ଅର୍ଗାନାଇଜ୍ କରିଛନ୍ତି ଆଉ ଏତେ ବଢ଼ିଆ ଇନିସିଏଟିଭ୍ ନେଉଛନ୍ତି, ଯେଉଁଥିରେ କି ଯେଉଁ ଆମର କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ବୋଇତ ବନ୍ଦାଣ ହୁଏ, ଯାହା ପାଇଁ ଆମର ଓଡ଼ିଶାର କଲଚରାଲ ହେରିଟେଜଟା ଆଗକୁ ଯାଏ, ତାର ଇନିସିଏଟିଭ୍ ନେଉଛନ୍ତି ଆମର ସମ୍ବାଦ ଡିଜିଟାଲ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି।
କମ୍ପିଟିସନ୍ ତ ବହୁତ ଭଲ ଥିଲା। ବହୁତ ସ୍କୁଲସରୁ ବହୁତ ବଢ଼ିଆ ବଢ଼ିଆ ବୋଇତ ସବୁ ଆସିଥିଲା। ସମସ୍ତେ ବହୁତ ସୁନ୍ଦର କରିଥିଲେ, ବଟ୍ ଆମେ ଟିକେ ଏକ୍ସଟ୍ରା ଟିକେ ଇକୋ ଫ୍ରେଣ୍ଡଲି ମେଜର୍ସ ସବୁ ନେଇଥିଲୁ, ସେଇଥିପାଇଁ ଆମର ଭଲ ହେଲା। ଇକୋ ଫ୍ରେଣ୍ଡଲି we କରି ଚାଲିବୁ ଆଉ ନନ୍ ଇକୋ ଫ୍ରେଣ୍ଡଲି ଚିଜକୁ ନ ୟୁଜ୍ କରିବାର ମେସେଜ୍ ମେନଲି ଯିବ।
ମୋତେ ଏଇଥିରେ ବହୁତ ଖୁସି ଲାଗିଲା। ମୁଁ ହୋମୱାର୍କ କରିସାରିଲା ପରେ ସବୁବେଳେ ରାତି 10ଟାରେ ବସେ କରିବା ପାଇଁ। ଆଉ ମୋତେ ବହୁତ ଖୁସି ଲାଗିଲା କି ଏଥିରେ ମୁଁ ଫର୍ଷ୍ଟ ପ୍ରାଇଜ୍ ପାଇଲି। ମୋତେ ଏକ୍ସପେକ୍ଟେଡ଼ ନଥିଲା। ଯେତେବେଳେ ସେକେଣ୍ଡ ପ୍ରାଇଜ୍ ଆନାଉନ୍ସ କଲେ, ଆମକୁ ଖାଲି ଲାଗୁଥାଏ କି ହାଇଟେକ୍କୁ ନ ମିଳିପାରେ, କାହିଁକି ବହୁତ କମ୍ ପିଲା ଆମେ କରିଥିଲୁ। ଯେତେବେଳେ ହାଇଟେକ୍ ନା ଆନାଉନ୍ସ କଲେ, ମୋତେ ବହୁତ ଖୁସି ଲାଗିଲା।
ମାନେ ଦେ ଆର୍ କନସିୟସ୍ କି ଆମର ଓଡ଼ିଆ ଓଡ଼ିଶାର କଲଚର କ'ଣ ଅଛି। ସେଥିପାଇଁ ବହୁତ ଖୁସିର କଥା, ପିଲାମାନଙ୍କୁ ବି ଜାଣିବାକୁ ମିଳୁଛୁ। ଆମର ପୂର୍ବ ଜେନେରେସନ୍ ଜାଣିଛନ୍ତି, କିନ୍ତୁ ଆଜିକାଲି ପିଲାମାନେ ରେଡ଼ିମେଡ଼୍ ବୋଟ୍ ଆଣୁଛନ୍ତି, ବଟ୍ ସେମାନେ ନିଜ ହାତରେ ତିଆରି କରି ଅର୍ଗାନିକ୍ ଇଏ ଯେଉଁଥିରେ ବି ତାଙ୍କର ମନରେ ଆଣିଛନ୍ତି, ସୁନ୍ଦର ସୁନ୍ଦର ବୋଇତ ଆଣିକି ଏଇଠି ଇଏ କରୁଛନ୍ତି। I am really thankful Sambad for taking the initiative.